लगी भूख लगी जोर से भूख लगी भूख लगी भूख। ଆରେ ପ୍ରୀତି, ଶାଶୁମା, ବସନ୍ତୁ ବସନ୍ତୁ ବସନ୍ତୁ। ଭୋକ ଲାଗିଲାଣି, ଟିକେ କ'ଣ ଖାଇଦେବା ଆଉ।
Hi everyone.
Raghu, Raghu, ଖାଇବା ଲଗା।
ଆଣ୍ଟି, ରଘୁ କାକା ବାହାରକୁ ଟିକେ କାମରେ ଯାଇଛନ୍ତି। ଖାଇବା କିନ୍ତୁ ସବୁ ରେଡ଼ି ଅଛି। ସେଠ ଭାଇ, ଏଇଟା ତମର।
Thank you.
Aunty, ଏଇଟା ଆପଣଙ୍କର।
ରିଏଲି ରାନୀ, ଖାଇବା ବହୁତ ଟେଷ୍ଟି ହେଇଛି, ଡିଲିସିୟସ୍ ହେଇଛି।
ତମେ ମାନେ ଖାଅ, ମତେ ଭୋକ ନାହିଁ। ମୁଁ କେବଳ ମୋର ଫ୍ୟାମିଲି ସହିତ ବସିବା ପାଇଁ ଚାହୁଁଛି।
ମା, ଆଟଲିଷ୍ଟ ଥରେ ତ ଖାଇବା ଟେଷ୍ଟ କର, ବହୁତ ବହୁତ ଟେଷ୍ଟି ହେଇଛି।
ତୁ ଖା ପ୍ରୀତି, ଆଉ ଟେଷ୍ଟ କର।
ବଡ଼ ମା।
Hi everyone.
ଆରେ ରାଜ, ବସ।
ସିଓର.
ବଡ଼ ମା, ସୁରଜଙ୍କ ଫୋନ୍ ଆସିଥିଲା ଆଉ ସେ କହିଲେ ତାଙ୍କ ବାବା ମାଙ୍କର ଆଜି marriage anniversary. I am so sorry ବଡ଼ ମା, ମୁଁ ସୁରଜକୁ କହିଦେଇଛି ତାଙ୍କ ବାବା ମାଙ୍କ ପାଇଁ ଆମେ ସରପ୍ରାଇଜ୍ ପାର୍ଟି ରଖିଛୁ।
ଆଚ୍ଛା, ସୁରଜ କ'ଣ ତାଙ୍କର ବାପା ମାଙ୍କୁ ନେଇକି ଆସିବେ?
ହଁ ବଡ଼ ମା, ସେ ତାଙ୍କ ବାପା ମାଙ୍କୁ ମିଛ କହିବେ ଯେ ମ୍ୟାରେଜ୍ ପୂର୍ବରୁ କିଛି ବିଧି ବାକି ଅଛି, ଆଉ ସେମାନେ ଏଠିକି ଆସି ସାରିଲା ପରେ ପାର୍ଟି ଦେଖି ସରପ୍ରାଇଜ୍ ହେଇଯିବେ। ମୋ ପ୍ଲାନ୍ କେମିତି ଲାଗିଲା ବଡ଼ ମା?
ଏକ୍ସିଲେଣ୍ଟ, କି ଆଇଡ଼ିଆ ମ। ହଁ, ଇଏ ଆଜି ତ ସେମିତିରେ ଭାଲେଣ୍ଟାଇନ୍ସ ଡେ ଗଲା, ଆଉ ସେଇ ବାହାନାରେ ଆଜି ରାତିରେ ଆମେ ଭାଲେଣ୍ଟାଇନ୍ସ ପାର୍ଟି ସେଲିବ୍ରେଟ୍ କରିବା ଆଉ। ହଁ, ଆଉ ତାପରେ ଆଜି ସକାଳେ ରାଜ ଭାଇଙ୍କର ଯୋଉ କାମଟା ଅଧା ରହିଯାଇଛି, ସେଇ କାମଟା ବି ପୁରା ହେଇଯିବ ନା?
ଶୀତ, ମତେ ଲାଗୁଛି ତମେ ବେଶୀ କିଛି କହିଦଉଛ।
ସରି ଶାଶୁମା।
ସାନଭି, ତୁ ବହୁତ ବଢ଼ିଆ ପ୍ଲାନିଂ କରିଛୁ। ଶୁଣ, ତୁ ସୁରଜକୁ ଜଣେଇଦେ ଆଜି ଆମେ ନାଇଟ୍ ପାର୍ଟି ପାଇଁ ରେଡ଼ି ଅଛୁ ଆଉ ସବୁ ଆରେଞ୍ଜମେଣ୍ଟ ଆମେ କରିବା। ହୁଁ।
Thank you, thank you so much ବଡ଼ ମା। ମୁଁ ଏବେ ଯାଇ ଏ କଥା ସୁରଜକୁ ଜଣେଇ ଦେଉଛି। ବାଏ।
ସାନଭି, ଖାଇ ଦେଇକି ଯା।
ନା ଦିଦି, ମୁଁ ପରେ ଖାଇବି।
ଆରେ ସାନଭି, ରାନୀ ଭାଉଜ ଖାଇବା ବନେଇଛନ୍ତି, ପରେ ଆଉ ମିଳିବନି।
ଏକ୍ସକ୍ୟୁଜ୍ ମି, ମୋର ଗୋଟେ ଅର୍ଜେଣ୍ଟ କଲ୍ ଅଛି, ମୁଁ ଆସୁଛି।
ହେ ପ୍ରୀତି, ମୋତେ ଗୋଟେ ଛୋଟିଆ ହେଲ୍ପଟେ ଦରକାର, କରିବ?
କ'ଣ?
ଇଏ ଆଜି ରାତି ଭାଲେଣ୍ଟାଇନ୍ସ ପାର୍ଟିରେ କ'ଣ ଡ୍ରେସ୍ ପିନ୍ଧିବି, ଟିକେ ସଜେଷ୍ଟ କରିଦେବ ନା?
Of course I will help you. ମୁଁ ତମକୁ ନିଶ୍ଚୟ ହେଲ୍ପ କରିବି, but just give me one minute.
ହଁ।
ରାନୀ, ତମେ ଏବେ ଭାଇଙ୍କ ପାଇଁ ଖାଇବା ତାଙ୍କ ରୁମ୍କୁ ନେଇଯାଅ।
ହେଲେ ପ୍ରୀତି, ସେ କିଛି ସମୟ ପରେ ତଳକୁ ଆସିଯିବେ।
ଆରେ ତମେ କ'ଣ ଭାଇଙ୍କ କଥା ଜାଣିନ? ସେ ଏଠିକୁ ଆସିବା ବେଳକୁ ଖାଇବା ଥଣ୍ଡା ହେଇଯାଇଥିବ। ଆରେ ରାନୀ, ଏଥିରେ ଲାଜ କରିବାର କ'ଣ ଅଛି? ଏସବୁ କରିବାର ଅଧିକାର ତମ ପାଖରେ ଅଛି। ଯାଅ, ଶୀଘ୍ର ଭାଇଙ୍କ ରୁମ୍କୁ ଖାଇବା ନେଇକି ଯାଅ।
ଆଉ ହଁ, ଅଣ୍ଡା ନେବାକୁ ଭୁଲିବନି, ମୋ ଭାଇକୁ ଅଣ୍ଡା ଭାରି ପସନ୍ଦ। ଏ ହେ ହେ ହେ, ସରି ସରି ସରି। ଆଉ ମୁଁ ତମକୁ କ'ଣ କହୁଛି ଯେ, ରାଜ ଭାଇଙ୍କ ବିଷୟରେ ତ ମୋଠୁ ଅଧିକ ତମେ ଜାଣିଛ ନୁହଁ?
ପ୍ରୀତି, ତୋ ସହିତ ମୋର କିଛି କଥା ଅଛି, ଆସ ମୋ ସହିତ।
ମା।
ଆସ।
Excuse me officer, please ଟିକେ ଏଠିକି ଆସିବେ? ମୋର ଆପଣଙ୍କ ସହିତ କିଛି କଥା ହେବାର ଅଛି।
କୁହ, କ'ଣ କହିବାକୁ ଚାହୁଁଛ?
ଅଫିସର, ମୋତେ ଏଠୁ ବାହାର କରିବା ପାଇଁ ଆପଣ କେତେ ଟଙ୍କା ନେବେ? ନୋ ମୋର୍ ଡିସ୍କସନ୍। କେତେ ନେବେ ସେ କଥା କୁହନ୍ତୁ। ଆରେ, ଭାବୁଛନ୍ତି କ'ଣ? ଯେତେ ଟଙ୍କା ନେବାର ଇଚ୍ଛା କୁହନ୍ତୁ, ମୁଁ ରେଡ଼ି ଅଛି ଦେବା ପାଇଁ। କୁହନ୍ତୁ, ଆପଣଙ୍କୁ କ'ଣ ଦରକାର? କ୍ୟାସ୍ ଦରକାର ନା ଆପଣ ଆପଣଙ୍କ ଟ୍ରାନ୍ସଫର୍ ଚାହୁଁଛନ୍ତି ନା ଆପଣଙ୍କ ପ୍ରପର୍ଟି ଦରକାର? ଆପଣଙ୍କୁ ଯାହା ଦରକାର ଆପଣ ମୋତେ କହିପାରନ୍ତି। ମୁଁ ଆପଣଙ୍କର ଡିମାଣ୍ଡ ଫୁଲଫିଲ୍ କରିବା ପାଇଁ ରେଡ଼ି ଅଛି।
ଏତେ ସବୁ ହେଲା ପରେ ବି ତମେ ସୁଧୁରିବାର ନାଁ ନେଉନ। ପୋଲିସକୁ ଏସବୁ ଅଫର କରିବା ଆଇନଗତ ଅପରାଧ।
ଓ ଅଫିସର, I no, ମୁଁ ଜାଣିଛି। ବଟ୍ ଅଫିସର, ଏ ମଲ୍ଲିକା କେବେ ହାରିବା ଜାଣିନି। ସେ କେବେ ବି ହାରିନି। ଆଉ ଆପଣ ଏତେ ନିଜକୁ ସଚୋଟ କାହିଁକି ଦେଖେଇ ହେଉଛନ୍ତି? ଆପଣଙ୍କ ସିଷ୍ଟମ୍ କ'ଣ ସେଇଟା ମୁଁ ବେଶ ଭଲ ଭାବରେ ଜାଣେ। ଆଉ ଆପଣ ବି ବହୁତ ଭଲ ଭାବରେ ଜାଣିଛନ୍ତି ମୁଁ କିଏ ଆଉ କାହା ଝିଅ।
ମଲ୍ଲିକା, ତମେ ଭୁଲ ଜାଗାରେ ଡିଲ୍ କରୁଛ, ଆଉ ଏ ଡିଲ୍ ତମକୁ ବହୁତ ମହଙ୍ଗା ପଡ଼ିବ।
ରିଏଲି ଅଫିସର, ମଲ୍ଲିକା ପୁଣି ଭୁଲ ଜାଗାରେ ଡିଲ୍ କରିବ? ବିଲକୁଲ ବି ନୁହେଁ। ମୁଁ ଯେଉଁଠି ଡିଲ୍ କରେ, ବହୁତ ଭଲ ଭାବରେ ଭାବି ଚିନ୍ତିକି ଡିଲ୍ କରେ। ଓକେ, ଯଦି ଆପଣ ମୋ ଡିଲ୍ ପାଇଁ ରାଜି ନାହାନ୍ତି, ତାହେଲେ ମୁଁ ମୋ ଡିଲ୍ ଫେରେଇ ନେଉଛି। ହେଲେ ଆପଣ କ'ଣ ଭାବୁଛନ୍ତି, ଏ ସେଲ୍ ଭିତରେ ମୋତେ ବନ୍ଦୀ କରିକି ରଖିବେ? ହୁଁ, ମୁଁ ଏଠୁ କେବେ ବି ବାହାରି ପାରିବିନି? ନୋ। ଏ ମଲ୍ଲିକାର ଟଙ୍କା ହେଉଛି ସବୁଠୁ ବଡ଼ ଅସ୍ତ୍ର। ସେ ଟଙ୍କା ସାହାଯ୍ୟରେ କିଛି ବି କରିପାରେ, ବୁଝିଲେ ନା? କିଛି ବି। And listen one more thing, officer. ଆପଣ ମୋତେ କୋର୍ଟ ଫରୱାର୍ଡ଼ କରିବେ? ରିଏଲି? କାଲି ସକାଳେ ହୁଏତ ଆପଣଙ୍କ ଚେୟାର ଫରୱାର୍ଡ଼ ହେଇଯାଇପାରେ। I mean to ସେ, ଯେଉଁ ଚେୟାରରେ ଆପଣ ବସୁଛନ୍ତି ନା, କାଲି ସେ ଚେୟାରରେ ବସିବା ପାଇଁ ହୁଏତ ଆପଣ ଏଠି ନଥିବେ। ମୋର ଆଉ ଗୋଟେ କଥା ଶୁଣି ରଖନ୍ତୁ। ମଲ୍ଲିକା ଯେତେବେଳେ ରିଟର୍ନ କରେ ନା, ସେତେବେଳେ ସେ ବାଏ ବାଏ କହିବା ପାଇଁ ରିଟର୍ନ କରେନି, ହିସାବ ବରାବର କରିବା ପାଇଁ ରିଟର୍ନ କରେ। Got it?
ଚୁପ୍, ଏକଦମ ଚୁପ୍। ଆଉ କିଛି ସମୟ ପରେ ତମକୁ କୋର୍ଟ ଫରୱାର୍ଡ କରାଯିବ। ଯାହା କହିବା କଥା ସେଇ କୋର୍ଟରେ କହିବ। ଅଣ୍ଡରଷ୍ଟାଣ୍ଡ?
Oh really? Court? ଠିକ୍ ଅଛି, ଦେନ୍ ଗେମ୍ ଷ୍ଟାର୍ଟ ହେଇଯାଉ। ମୋତେ ଆସିଲେ ଆଇନ କାନୁନ ଶିଖେଇବା ପାଇଁ। ଏବେ ମୁଁ ବି ଦେଖିବି ଜିତ୍ କାହାର ହେଉଛି।
ରାନୀ, ଆଜି ରାତିର ପାର୍ଟିରେ କିଛି ଖାସ୍ ହେବାକୁ ଯାଉଛି।
ଆଚ୍ଛା, ଆଜି ରାତିର ପାର୍ଟିରେ ଏମିତି କ'ଣ ଖାସ୍ ହବ ମିଷ୍ଟର ସସ୍ପେନ୍ସ?
ଆଜି କ'ଣ ତମେ ଜାଣିନ କି?
ଆଜି ତ ଭ୍ୟାଲେଣ୍ଟାଇନ୍ସ ଡେ।
ୟେସ୍, ଆଜି ଭ୍ୟାଲେଣ୍ଟାଇନ୍ସ ଡେ। ଆଜି ପରଠୁ ଆମ ଦୁଇ ଜଣଙ୍କ ମଝିରେ ଆଉ କେହି ବି ଆସିବେନି। ଏବେ ଆମ ଭିତରେ ନାହିଁ କୌଣସି ଦୂରତା ଅଛି ଆଉ ନାହିଁ କୌଣସି ଭୁଲ ବୁଝାମଣା। କେବଳ ତମେ ଆଉ ମୁଁ।
ଚାଲୁଥିଲି ମୁଁ ଏକା ମୋ ବାଟରେ, ଏମିତି ତୁ ସାଙ୍ଗ ହେଲୁ।
ମୋ ସାଥିରେ, ମୋ ଦେହର ବାସ୍ନା ଆଜି ତୋ ନିଶ୍ୱାସରେ। हमदम मेरे, हमदम मेरे, हमदम मेरे, हमदम मेरे।
ଆଜି ତମେ ମୋ ପାଖରୁ ଦୂରକୁ ଯିବାକୁ ଯେତେ ଚେଷ୍ଟା କଲେ ବି ମୁଁ ଛାଡ଼ିବିନି।
ପ୍ରୀତି, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ଯଦି ମୋର ସେ ଆଇଡ଼ିଆ କାମ କରିଯାଏ ନା, ତାହେଲେ ଶାଶୁ ମା ରାନୀଙ୍କୁ ଏଇ ଘରର ବୋହୂ ଭାବରେ ଆକ୍ସେପ୍ଟ କରିଦେବେ।
କ'ଣ ସେ ଆଇଡ଼ିଆ କୁହ?
ଦେଖ, ତମେ ତ ଭଲ ଭାବରେ ଜାଣିଛ ରାଜ ଭାଇ ରାନୀଙ୍କୁ ବହୁତ ଭଲ ପାଉଛନ୍ତି, କିନ୍ତୁ ସେ ମଲ୍ଲିକା ଏଠୁ ଯିବା ପରେ ସେ ଦି ଜଣଙ୍କ ମଝିରେ କିଛି ପ୍ରତିବନ୍ଧକ ନାହିଁ। ଆଉ ରାଜ ଭାଇ ରାନୀଙ୍କ ସହିତ ମିଶିବା ପାଇଁ ବି ଟିକେ ଅକ୍ୱାର୍ଡ ଫିଲ୍ କରୁଛନ୍ତି। ଆଉ ଏମିତି ଫିଲ୍ କରିବା ବି ସ୍ୱାଭାବିକ କଥା, କାରଣ ରାଜ ଭାଇଙ୍କ ମନରେ ନଥିଲେ ବି ଅଜାଣତରେ ସେ ରାନୀଙ୍କୁ ବହୁତ କଷ୍ଟ ଦେଇଛନ୍ତି। ଦେଖ, ଆମେ ଯଦି ରାନୀ ଆଉ ରାଜ ଭାଇଙ୍କୁ ମିଶେଇ ପାରିବା, ତାହେଲେ ତାଙ୍କ ଭିତରେ ଡିଷ୍ଟାନ୍ସଟା କମିଯିବ, ବୁଝିଲ? ଆଉ ସେମିତିରେ ଆଜି ହେଉଛି ଭାଲେଣ୍ଟାଇନ୍ସ ଡେ। ଏଇଭଳିଆ ସିଚୁଏସନରେ ଏମିତିଆ ଦିନ ଆଉ କେବେ ବି ନ ଆସିପାରେ।
ସେ ସବୁ ଠିକ୍ ଯେ ସେଠ୍, ଆମେ ଭାଇ ଆଉ ରାନୀକୁ ଏକାଠି କରିପାରିବା, ବଟ୍ ଏସବୁ ମା କେବେ ବି ଆକ୍ସେପ୍ଟ କରିବେନି।
ଓହୋ ପ୍ରୀତି, ସବୁ କଥାରେ ତ ଖାଲି କନ କନ, ମୋ ପୁରା କଥାଟା ଶୁଣୁନ ଆଗ। ଶୁଣ, ଶାଶୁ ମାଙ୍କ ଖୁସି କିଏ? ରାଜ ଭାଇ। ରାଜ ଭାଇଙ୍କ ଖୁସି କିଏ? ରାନୀ। ହେଲେ ରାଜ ଭାଇ ନା ମାଙ୍କୁ ନା ରାନୀଙ୍କୁ କାହାକୁ ତାଙ୍କ ମନ ଭିତରେ ଥିବା ପ୍ରେମକୁ କହିନାହାନ୍ତି, ଖାଲି ଆଖିରେ ଆଖିରେ ଖେଳ ଚାଲିଛି।
ଓକେ, ବୁଝିଗଲି। ଯାହା ବି କୁହ ସେଠ୍, ତମ ପାଖରେ ଟିକେ ବୁଦ୍ଧି ତ ଅଛି।
ସବୁ ତ ତମରି ପାଇଁ। ଆଉ
ଜିଜୁ, ତମର ଏ ପ୍ଲାନ୍ କ'ଣ କାମ କରିବ?
କି କଥା କହୁଛ ସାନଭି? ହଁ, 100ରୁ 100% କାମ କରିବ, ପର୍ସନାଲ ଏକ୍ସପିରିଏନ୍ସରୁ କହୁଛି।
ତମ ପର୍ସନାଲ ଏକ୍ସପିରିଏନ୍ସ ମାନେ?
ଓହୋ, ସେସବୁ କ'ଣ ଏବେ ବୁଝେଇ ହେବ? ବୁଝିବା ଲୋକ ତ ବୁଝିଲେଣି ଆଉ ନା।
ସେଠ୍, ତମେ ବି ନା ସବୁବେଳେ ଜୋକ୍।
ସରି ସରି, ରାଗନି।
ଓକେ ଡନ୍। ଆଜି ରାତି ପାଇଁ ଆମକୁ ଗୋଟେ ମସ୍ତ ପ୍ଲାନ୍ ବନେଇବାକୁ ପଡ଼ିବ, ଯେମିତି ରାଜ ଭାଇ ଓ ରାନୀ ଏକାଠି ହେଇଯିବେ।
ରାଜ ଭାଇ, ତୁ ଯେମିତି ଏକ ଲୟରେ ରାନୀ ଭାଉଜଙ୍କୁ ଚାହିଁଛୁ, ଦେଖ ସମସ୍ତେ ତତେ ଦେଖୁଛନ୍ତି। ସାନଭି, ୱେଟ୍, ମୁଁ ଆଗ ତମକୁ ଟିକେ ଦେଖି ପ୍ରଶଂସା ତ କରିଦିଏ। ତମେ କ'ଣ ଲାଗୁଛ ମୋ ରାନୀ ଭାଉଜ। ତମକୁ ଦେଖି ମୋ ମନରେ କ'ଣ ହେଇଯାଉଛି, ରାଜ ଭାଇଙ୍କର କ'ଣ ହଉଥିବ।
ସାନଭି, ଚୁପ୍ ରୁହ, ଆଜିକାଲି ତମେ ବହୁତ ଦୁଷ୍ଟ ହେଉଛ। ଛାଡ଼ ଏସବୁ କଥା। ଆମେ ତମ ଶାଶୁ ଶ୍ୱଶୁରଙ୍କ ପାଇଁ ଯେଉଁ ପ୍ଲାନ୍ କରିଥିଲେ ଆଉ ଯେଉଁ ଗିଫ୍ଟସ୍ ଗୁଡ଼ାକ ରେଡ଼ି କରିବା ପାଇଁ ମୋତେ କହିଥିଲ, ମୁଁ ସେ ସବୁ ରେଡ଼ି କରି ପ୍ୟାକ୍ କରି ମୋ ରୁମ୍ରେ ରଖିଦେଇଛି।
ଗ୍ରେଟ୍ ଭାଉଜ, ଆମେ ଯାହା ପ୍ଲାନ୍ କରିଥିଲୁ ସେଇ ଗିଫ୍ଟ ତ?
Yes, of course.
Thank you, thank you so much ଭାଉଜ। ମୁଁ ଜାଣିଥିଲି ଏ କାମ କେବଳ ତମେ ହିଁ କରିପାରିବ।
ବାସ୍ ବାସ୍, thank you ସେତିକି ହିଁ କୁହ।
ସାନଭି, ତୋର ଯଦି କିଛି ଦରକାର ଥିଲା ତାହେଲେ ମୋତେ କହିଥାନ୍ତୁ, ମୁଁ ଆରେଞ୍ଜ କରିଦେଇଥାନ୍ତି। ରାନୀକି କହିବାର କ'ଣ ଦରକାର ଥିଲା?
ବଡ଼ ମା, ମୁଁ ଚାହୁଁନଥିଲି ଗିଫ୍ଟ କିଣିକି ଦେବା ପାଇଁ, ସେଥିପାଇଁ ରାନୀ ଭାଉଜ ମୋତେ ହେଲ୍ପ କରିଥିଲେ, ନହେଲେ ମୁଁ କହିନଥାନ୍ତି।
ରିଅଲି ରାନୀ, ତମେ ଏତେ ସୁନ୍ଦର ବୋଲି ମୁଁ ଜାଣିନଥିଲି। I mean, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ। So elegant, so beautiful, you are so pretty.
Seriously, ମୁଁ ଆଜି ତୁମକୁ ସୁନ୍ଦର ଦେଖାଯାଉଛି? ତମେ କ'ଣ ଭାବିଥିଲ ଓନ୍ଲି ରାଜ ଜୟଶଙ୍କର ହେଉଛନ୍ତି ହ୍ୟାଣ୍ଡସମ୍?
ଆଉ ମୁଁ ନୁହେଁ?
ଆରେ ବାବା, ମୁଁ ଏ କଥା କେତେବେଳେ କହିଲି?
ତମେ ଏଇ ଟିକେ ପୂର୍ବରୁ କହିଲନି? ରିଏଲି ରାନୀ, ତମେ ଏତେ ସୁନ୍ଦର ବୋଲି ମୁଁ ଆଜି ଜାଣିଲି। ଆଉ ଆଗରୁ ତମେ ନିଜକୁ ନିଜ ସୁନ୍ଦର ବୋଲି ଭାବୁଥିଲ।
ମୋ କହିବାର ଅର୍ଥ ତମେ ବୁଝିପାରିଲନି ରାନୀ। ତମେ ମୋତେ ସବୁଦିନ ସୁନ୍ଦର ଲାଗ, ଏଭ୍ରିଡେ। ମୁଁ ତମ ସୁନ୍ଦରତାକୁ ସବୁଦିନ ଉପଭୋଗ କରେ, ଯେମିତି ସ୍ୱର୍ଗର ଦେବତାମାନେ ଅପ୍ସରୀମାନଙ୍କ ସୁନ୍ଦରତାକୁ ଉପଭୋଗ କରନ୍ତି, ଠିକ୍ ସେମିତି। କିନ୍ତୁ ଆଜି ତମେ ପୁରା କମାଲ ଦେଖାଯାଉଛ। ଟ୍ରଷ୍ଟ ମି ରାନୀ, କବିର କଲମ ମୁନ ବି ତମ ସୁନ୍ଦରତାକୁ ବର୍ଣ୍ଣନା କରିପାରିବନି, କଳ୍ପନା ବାହାରେ।
ମୋତେ ଆଜି ବହୁତ ଖୁସି ଲାଗୁଛି ରାଜ। ଏମିତି ରୋମାଣ୍ଟିକ୍ ରୋମାଣ୍ଟିକ୍ କଥା କେବେଠାରୁ ତମ ପାଟିରୁ ଶୁଣିନଥିଲି। ମଲ୍ଲିକା ଯିବା ପରେ ଫିଲ୍ ହେଉଛି ଯେମିତି ଆମ ଜୀବନରୁ ଗୋଟେ ବଡ଼ ଝଡ଼ ଚାଲିଯାଇଛି। Seriously Raj, no Mallika, no tension. ହେଲେ ଭଗବାନଙ୍କ ପାଖରେ ବାସ୍ ମୋର ଗୋଟିଏ ପ୍ରାର୍ଥନା, ସେ ମଲ୍ଲିକା ଭଳି ଝଡ଼ ତୋଫାନ ଆମ ଲାଇଫରେ ଆଉ କେବେ ବି ନ ଆସୁ। ଆମେ ବହୁତ ଖୁସିରେ ରହିବା ରାଜ।
କ'ଣ ଭାବୁଛ ରାନୀ? କୁହ ମୋତେ।
ନାଇଁ, କିଛି ନାହିଁ, ଛାଡ଼ ସେସବୁ।
ତମେ ମଲ୍ଲିକା ବିଷୟରେ ବି ଭାବୁଥିଲ ନା? ସତ କୁହ।
ହଁ, ହେଲେ ତମେ କେମିତି ଜାଣିଲ?
ରାନୀ, ମୁଁ ତମ ଆଖି ପଢ଼ିପାରେ ଆଣ୍ଡ ତମ ଆଖି କ୍ଲିଅରଲି କହୁଛି ମଲ୍ଲିକା ପାଇଁ ତମ ମନରେ ଏବେ ବି ଡର ଅଛି। ମୁଁ ଠିକ୍ କହିଲି ନା? ଆଚ୍ଛା ରାନୀ, ମଲ୍ଲିକା ଏବେ ଯଦି ଆମ ସାମ୍ନାକୁ ଆସିଯାଏ ତାହେଲେ?
ତୁମେ ଏମିତି କାହିଁକି କହୁଛ ରାଜ? ଏସବୁ କଥାକୁ ପାଟିରେ ବି ଧରନି। ମଲ୍ଲିକା ଯଦି ପୁଣି ଥରେ ଫେରି ଆସେ ନା, ତାହେଲେ ସେ କେବଳ ଆମ ଦୁଇ ଜଣଙ୍କ ଲାଇଫକୁ ନୁହେଁ, ସେ ସବୁ କିଛି ବର୍ବାଦ କରିଦେବ। ତମ ଖାନଦାନର ନାଁ ବି ମାଟିରେ ମିଶେଇ ଦେବ।
ନାଇଁ ରାନୀ, ସେ ମଲ୍ଲିକା ଯଦି ଏଥର ସତରେ ଏ ଘରକୁ ଆସେ, ତାକୁ ମୁଁ ଆଉ ପୋଲିସ ହାତରେ ଦେବିନି, ଡାଇରେକ୍ଟ ତା ଗେମ୍ ଓଭର କରିଦେବି।
ସମୁଦି ଘରର ଇଲେକ୍ଟ୍ରିସିଟି ବିଲ୍ ଦେଇନାହାନ୍ତି ନା କ'ଣ? ସେଦିନ ଭଳି ଆଜି ବି ଲାଇଟ୍ ନାହିଁ।
ଆରେ ଧୀରେ କୁହ, ସେମାନେ ଶୁଣିଲେ ଖରାପ ଭାବିବେନି। କିଛି ପ୍ରୋବ୍ଲେମ୍ ଥିବ, ଚାଲ ଆଗକୁ ଚାଲ।
Happy anniversary!
Jay, my best friend, thank you, thank you very much. ଆଉ ସମସ୍ତଙ୍କୁ thank you very much for this pleasant surprise.
ଆରେ ସମୁଦି, thank you କାହିଁକି କହୁଛନ୍ତି? ନିଜ ଲୋକମାନଙ୍କୁ କ'ଣ thank you କୁହାଯାଏ? ଆଉ ଏମିତି ବି ଆପଣମାନେ ଆମର ନିଜ ଲୋକ। ଆଉ ଏସବୁ କ୍ରେଡିଟ୍ ସାନଭିକୁ ଯାଉଛି। ଆକ୍ଚୁଆଲି ସାନଭି କହିବାରୁ ଏସବୁ ଆରେଞ୍ଜମେଣ୍ଟ ହେଇଛି, କାହିଁକି ନା ଆଜି ଆପଣମାନଙ୍କର ସ୍ପେଶାଲ ଡେ। ଆଉ ବୋହୂ ହିସାବରେ ସାନଭି ଚାହୁଁଥିଲା ଆପଣମାନଙ୍କର ସ୍ପେଶାଲ ଡେକୁ ଆହୁରି ସ୍ପେଶାଲ କରିବା ପାଇଁ। ଆମେମାନେ ତ ଖାଲି ତାକୁ ସପୋର୍ଟ କରିଛୁ ଆଉ ତାର ଇଚ୍ଛାକୁ ପୂରଣ କରିଛୁ। ବଟ୍ ସାନଭି, ଆଜି ତୋର ତୋ ଭାବି ଶାଶୁ ଶ୍ୱଶୁରଙ୍କର ମ୍ୟାରେଜ୍ ଆନିଭର୍ସରୀ କଥା ମନେ ଅଛି, ବଟ୍ ତୋର ବଡ଼ ମାର ବର୍ଥଡେ କଥା ମନେ ନାହିଁ? ହଁ।
ଚାଲନ୍ତୁ, ଆଉ ଲେଟ୍ ନ କରି ପାର୍ଟି ଷ୍ଟାର୍ଟ କରିବା।
ହଁ, ଆସନ୍ତୁ, ଆମେ ସମସ୍ତେ ମିଶିକି ଆଜିର ପାର୍ଟି ଆରମ୍ଭ କରିବା, ଆସନ୍ତୁ। ଇଏ ରାଜେଇ, କ'ଣ ଦେଖୁଛ?
ସିଡ୍, ହଁ, ଲାଗୁଛି ଯେମିତି ମଲ୍ଲିକା ଏ ଘରୁ ଗଲା ପରଠୁ ଏ ଘରକୁ ସବୁ ଖୁସି ଫେରି ଆସିଛି। ମୋତେ ଆଜି ସତରେ ବହୁତ ଖୁସି ଲାଗୁଛି। ମାନେ ଲାଗୁଛି ଯେମିତି ଘରକୁ ପୁଣି ଥରେ ପଜିଟିଭିଟି ଫେରି ଆସିଛି, ଆଉ ଯେତେ ସବୁ ନେଗେଟିଭିଟି ଥିଲା ମଲ୍ଲିକା ସାଙ୍ଗରେ ସବୁ ପଳେଇଲା। I just Hope କି ଏଇ ମାହୋଲ ଏମିତି ସବୁବେଳେ ରହୁ, ଘରେ ସମସ୍ତେ ଖୁସିରେ ରୁହନ୍ତୁ।
ରାଜ ଭାଇ, ଆମର ଆଉ କିଛି ବି ଅସୁବିଧା ହେବନି। ଦେଖିବ, ଆମ ଘରେ ଏବେ କେବଳ ଖୁସି ହିଁ ଖୁସି।
କିନ୍ତୁ ରାନୀ ଏବେ ବି ମଲ୍ଲିକାକୁ ଡରୁଛନ୍ତି। ତାଙ୍କ ମନରେ ଏବେ ବି ମଲ୍ଲିକା ପ୍ରତି ଡର ଅଛି।
ଆଉ କେମିତି ଡର ରହିବନି କହୁନ? ସେ ମଲ୍ଲିକା ପାଖରୁ ତମକୁ ଛଡ଼େଇକି ଆଣିବା କ'ଣ ଛୋଟ କଥା? ଆଉ ସେମିତିରେ ବି ସେ ମଲ୍ଲିକା ଯଦି ସବୁଦିନ ପାଇଁ ସେ ଜେଲରେ ରହିଯାଆନ୍ତା ନା, ତାହେଲେ ଆମର ଆଉ କିଛି ବି ଅସୁବିଧା ହୁଅନ୍ତାନି।
ୟେସ୍, ମୁଁ ସେ ମଲ୍ଲିକାକୁ ବାହାରକୁ ବାହାରିବା ପାଇଁ ଦେବିନି। No chance. Anyways, let it be. ଚାଲ।
Mister Raj Jaishankar, I'm coming to you, baby. ମୁଁ ତମ ପାଖକୁ ଆସୁଛି। ମଲ୍ଲିକା ଦେଇଥିବା ପ୍ରତିଶ୍ରୁତିକୁ ସେ କେବେ ବି ଭୁଲେ ନା, ଆଉ ସେଇ ପ୍ରତିଶ୍ରୁତିକୁ ମୁଁ ତମ ପାଖକୁ ପୂରଣ କରିବା ପାଇଁ ଆସୁଛି। ତମେ କ'ଣ ଭାବିଥିଲ? ମଲ୍ଲିକାକୁ ଜେଲ୍ ପଠେଇ ଦେଇ ତମେ ସେ ରାନୀ ସହିତ ଖୁସିରେ ରହିବ? ନାଇଁ ରାଜ, ନାଇଁ। ମୁଁ କହିଥିଲି ମୁଁ ପ୍ରତିଶୋଧ ନେବି, ମାନେ ମୁଁ ପ୍ରତିଶୋଧ ନେବି, ଆଉ ମୁଁ ପ୍ରତିଶୋଧ ନେଇକି ହିଁ ରହିବି। ଯେତେବେଳେ ମୁଁ ଏ ଘରୁ ଯାଉଥିଲି, ମୁଁ ତମକୁ କହିକି ଯାଇଥିଲି ନା, ମୁଁ ତମକୁ ବର୍ବାଦ କରିଦେବି, ଆଉ ସେ ରାନୀ ସହିତ ତମକୁ ଗୋଟେ ଛାତ ତଳେ ବିଲକୁଲ ବି ରହିବାକୁ ଦେବିନି, ବିଲକୁଲ ବି ନୁହଁ। ଓ ମାଇ ଗଡ୍, ପୋଲିସ ଏବେ ଭ୍ୟାନକୁ ସହର ସାରା ଖୋଜୁଥିବ। ପୋଲିସ ମାନଙ୍କ ଠାରୁ ମୁଁ ଖସିକି ପଳେଇ ଆସିଲି ସତ, ବଟ୍ ମୁଁ ଏତେ ବି ମୂର୍ଖ ବିଲକୁଲ ନୁହଁ। ୟେସ୍, ମୋତେ ଭ୍ୟାନ୍କୁ ଏଇଠି କୋଉଠି ରାସ୍ତା କଡ଼ରେ ଛାଡ଼ିକି ଯିବାକୁ ପଡ଼ିବ, ଆଉ ଜୟଶଙ୍କର ମେନସନକୁ କାହାଠୁ ଲିଫ୍ଟ ନେଇକି ଯିବାକୁ ପଡ଼ିବ। ୟେସ୍,